କରୋନା କଟକଣା ପାଇଁ ବନ୍ଦ ଅଛି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ। ଛାତ୍ରଛାତ୍ରୀଙ୍କୁ ପ୍ଲାନେଟୋରିୟମ ମନା। ଏଭଳି ସମୟରେ ଘରେ କିଭଳି ଗ୍ରହ ନକ୍ଷତ୍ରଙ୍କୁ ଖାଲି ଆଖିରେ ଦେଖିପାରିବେ, ଗ୍ରହମାନଙ୍କ ବିଷୟରେ ଜାଣିପାରିବେ, ସେ ନେଇ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଅନଲାଇନ୍ କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି। ପ୍ରଥମ ଦିନରେ ସାମିଲ ହୋଇଥିଲେ 1200ରୁ ଅଧିକ ଛାତ୍ରଛାତ୍ରୀ। ବିଷୟବସ୍ତୁ ରହିଥିଲା ଆସ ଗ୍ରହମାନଙ୍କୁ ଜାଣିବା। ଆଗକୁ ଏମିତି ଅନେକ ବିଷୟକୁ ନେଇ ଆଲୋଚନା ହେବ। ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
ବର୍ତ୍ତମାନ ପ୍ଲାନେଟୋରିୟମ ବନ୍ଦ ଅଛି, ପିଲାମାନେ ପ୍ଲାନେଟୋରିୟମ ଆସିପାରୁନାହାନ୍ତି କି ଗ୍ରହ ନକ୍ଷତ୍ର ବିଷୟରେ ଜାଣିପାରୁନାହାନ୍ତି ବା ଦେଖିପାରୁନାହାନ୍ତି। ତ ପିଲାମାନେ କେମିତି ଖାଲି ଆଖିରେ ଦେଖିବେ, କେମିତି ପିଲାଙ୍କୁ କ'ଣ କ'ଣ ପଢ଼ାଉଛନ୍ତି ବା କ'ଣ କ'ଣ ପିଲାଙ୍କ କୋଶ୍ଚିନ୍ ରହିଥିଲା ଆଜି?
ଦେଖନ୍ତୁ, ଆକାଶ ହେଉଛି ଗୋଟିଏ ବିଚିତ୍ର ଜାଗା, ଯେଉଁଠିକି ଅସରନ୍ତି କଥା ରହିଛି, ଯେଉଁଠିକି ସବୁବେଳେ କିଛି ନା କିଛି ଘଟୁଛି। ତ ସେସବୁ ବିଷୟରେ ପୂର୍ବକାଳ ଲୋକମାନେ ଦେଖିକିରି ଆମର ସମୟ, ଦିନ, ରାତି ବିଷୟରେ କହିଥିଲେ। କିନ୍ତୁ ଆଜିକାଲି ଯେହେତୁ ସହରରେ ପିଲାମାନେ ରହିଲେ, ଆଲୋକ ପ୍ରଦୂଷଣ ରହିଲା, ତାରା ଗ୍ରହମାନଙ୍କୁ ଚିହ୍ନୁନାହାନ୍ତି, ଆମ ମନରେ ବିଭିନ୍ନ ପ୍ରକାର ଭ୍ରାନ୍ତି ଧାରଣା ମଧ୍ୟ ହେଉଛି। ତ ସେଗୁଡ଼ିକ ଦୂର କରିବା ପାଇଁକା ଏବଂ ଆକାଶରେ ଗ୍ରହମାନଙ୍କୁ ଦେଖିବା, ଚିହ୍ନିବା, ଚନ୍ଦ୍ର କେମିତି ଆସୁଛି ଯାଉଛି, ସେସବୁକୁ ବିଷୟରେ ଜଣାଇବା ହେଉଛି ଆମର ଲକ୍ଷ୍ୟ। ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି, ପ୍ରଥମେ ଆମେ କିଛି ହ୍ୱାଟ୍ସଆପ୍ ମାଧ୍ୟମରେ ଯେତେ ଆଗ୍ରହୀ ଶିକ୍ଷକ ଏବଂ ପିଲାମାନଙ୍କୁ ନେଇକି ଆରମ୍ଭ କରିଥିଲୁ। ତାପରେ ସଂଖ୍ୟା ସେମାନଙ୍କର ବହୁତ ବଢ଼ିଗଲା। ସେଥିପାଇଁକା ଆମେ ଅନଲାଇନରେ ସେଭଳିଆ ଗୋଟେ କାର୍ଯ୍ୟକ୍ରମ ଆଜି ଆରମ୍ଭ କଲୁ। ଆମେ ଜାଣିବା ଆମେ ଜିଣିବା, ତା ନାଁଟି ଆମେ ଦେଇଛୁ ଆମେ ଜାଣିବା ଆମେ ଜିଣିବା, ଯେଉଁଥିରେ କି ଆମେ ବିଜ୍ଞାନ ବିଷୟରେ ଯେତେ ତଥ୍ୟ ରହିଛି, ଯେତେ କାର୍ଯ୍ୟକ୍ରମ ଅଛି, ପିଲାମାନଙ୍କୁ ଯେଉଁମାନେ ଆଗ୍ରହୀ ସେମାନଙ୍କୁ ଆମେ ଜଣାଇବୁ।
ପିଲାମାନଙ୍କ ବିଭିନ୍ନ ଗ୍ରହ ବିଷୟରେ ଅଧିକ ଜାଣିବା ଥିବ, ତ କେତେ ପିଲା ଯୋଗ ଦେଇଥିଲେ ଏବଂ କ'ଣ କ'ଣ କୋଶ୍ଚିନ୍ ଥିଲା ଏବଂ ପିଲାଙ୍କର କେତେ ଆଗ୍ରହ ଥିଲା ଗ୍ରହ ବିଷୟରେ ଜାଣିବା ପାଇଁ?
ପିଲାମାନଙ୍କୁ କୁହାଯାଇଥିଲା ସେମାନେ ତାଙ୍କର ମୋବାଇଲ ଫୋନ୍ ନେଇକି ଛାତ ଉପରକୁ ଯିବେ ବା ଗୋଟେ ଖୋଲା ସ୍ଥାନରେ ରହିବେ ଏବଂ ଆମେ ସ୍ପଷ୍ଟ ଭାବରେ ଗୋଟିଏ ପରେ ଗୋଟିଏ ତାରା ବା ଗ୍ରହମାନଙ୍କୁ ଚିହ୍ନେଇଥିଲୁ। କିପରି ସେମାନେ ଦେଖିବେ, ରାତିରେ ଦେଖିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା ଏବଂ 1200ରୁ ଅଧିକ ପିଲା ଗୋଟେ ସମୟରେ ଆସି ଦେଖିଥିଲେ। କାରଣ ଏଇଟା ଯେହେତୁ ଆମେ ୟୁଟ୍ୟୁବ୍ ମାଧ୍ୟମରେ କରୁଥିଲୁ, ସେଇଟା ରେକର୍ଡ଼ିଂ ହେଇକି ମଧ୍ୟ ରହିବ, ପରେ ମଧ୍ୟ ଯିଏ ଚାହିଁବ ତାକୁ ଦେଖିପାରିବେ। ଆଉ ସେସବୁ ପିଲାମାନଙ୍କର ବହୁତ ପ୍ରକାର ପ୍ରଶ୍ନ ରହିଛି, ଖାଲି ଯେ ଗ୍ରହ ବିଷୟରେ ଥିଲା ନୁହେଁ, ଆଜି ବହୁତ ପ୍ରକାର ପ୍ରଶ୍ନ ଥିଲା। ତାର କିଛି ପ୍ରଶ୍ନର ଉତ୍ତର ଦିଆଯାଇଛି। ଆମେ ଭବିଷ୍ୟତରେ ସେଇ ପ୍ରଶ୍ନକୁ ଆଧାର କରିକିରି ପିଲାମାନଙ୍କ ପାଖରେ ନୂଆ ନୂଆ ତଥ୍ୟ ପହଞ୍ଚାଇବା ପାଇଁକା ଚେଷ୍ଟା କରିବୁ।
ତ ଏଇ ପ୍ରୋଗ୍ରାମଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ସପ୍ତାହକୁ କେତୋଟି କ୍ଲାସ୍ ରହିବ?
ଆମେ ତ ବର୍ତ୍ତମାନ ଚିନ୍ତା କରିଛୁ ସପ୍ତାହକୁ ଅନ୍ତତଃ 3ଟି କ୍ଲାସ୍ କରାଯିବ। ତାପରେ ଧୀରେ ଧୀରେ ସେଗୁଡ଼ିକ ଆମେ ଆହୁରି ବ୍ୟାପକ କରିବା ପାଇଁ ଚେଷ୍ଟା କରିବୁ, ଯେତେବେଳେ ଆମ ସହିତ ଅଧିକ ଲୋକ ଯୋଡ଼ି ହେଇଯିବେ। ଯେମିତିକି ଶିକ୍ଷକମାନଙ୍କ ପାଇଁ ଅଲଗା ପ୍ରୋଗ୍ରାମ କରାଯିବ, ଛାତ୍ରଛାତ୍ରୀମାନଙ୍କ ପାଇଁ ଅଲଗା ପ୍ରୋଗ୍ରାମ କରାଯିବ, ଦରକାର ପଡ଼ିଲେ ଓଡ଼ିଆ ମିଡ଼ିୟମ, ଇଂଲିଶ ମିଡ଼ିୟମର ଅଲଗା ପ୍ରୋଗ୍ରାମ କରାଯିବ। ତେଣୁ ଆମେ ଆଜିକାଲି ଟେକ୍ନୋଲୋଜିକୁ ବ୍ୟବହାର କରି ଯେତେ ଅଧିକ କାର୍ଯ୍ୟକ୍ରମ କରାଯାଇପାରିବ, ସେଇଟା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଆମ ସହ ଥିଲେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ, ଯିଏକି ଓଡ଼ିଆ ମିଡ଼ିୟମ ଛୁଆଙ୍କୁ କେମିତି ଅନଲାଇନରେ ପାଠ ପଢ଼ାଉଛନ୍ତି ବା ଶିଖାଉଛନ୍ତି, ମହାକାଶର ମହାଜାଗତିକ ଦୃଶ୍ୟ କିଭଳି ଭାବେ ଖାଲି ଆଖିରେ ଦେଖିହେବ ଏବଂ ଗ୍ରହ ଉପଗ୍ରହ ଉପରେ ବିଭିନ୍ନ ପ୍ରକାର କଥା ନିଜେ ଶିଖାଉଛନ୍ତି ଏବଂ ନିଜ ଘରେ। ଭୁବନେଶ୍ୱର କ୍ୟାମ୍ପସର ସବ୍ୟସାଚୀଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।